ଜୟ ଜଗନ୍ନାଥ ଭକ୍ତବନ୍ଧୁ। ଅନୁଭୂତିରେ ଶ୍ରୀ ଜଗନ୍ନାଥ। ଆପଣମାନେ ଶ୍ରବଣ କରିଛନ୍ତି, ମହାପ୍ରଭୁଙ୍କ ଭକ୍ତ ପାଇଁ ମହାପ୍ରଭୁ ରଥ ଅଟକାଇ ଦେଇଥାନ୍ତି ବା ରଥ ମଧ୍ୟ ଅଟକି ଯାଇଥିଲା ଅଧ ଦାଣ୍ଡରେ ବା ବଡ଼ ଦାଣ୍ଡରେ। କିନ୍ତୁ ଆପଣମାନେ କେବେ ଜାଣିଛନ୍ତି, ମହାପ୍ରଭୁ ତାଙ୍କର ସେବକ ପାଇଁ ବା ଭକ୍ତ ପାଇଁ ମହାପ୍ରଭୁ ଟ୍ରେନ୍ ମଧ୍ୟ ଅଟକାଇ ଦେଇପାରନ୍ତି? ଜାଣିଛନ୍ତି? ସେ ଏକ ଘଟଣା। ସେ କେହି ନୁହଁ, ମହାପ୍ରଭୁଙ୍କର ଏକ ଅନନ୍ୟ ସେବକ। ମହାପ୍ରଭୁଙ୍କୁ ଜ୍ୱର ହେବା ସମୟରେ ଯିଏ ଉପଚାର କରିଥାନ୍ତି, ଯିଏ ଦଶମୂଳ ଔଷଧି ପ୍ରସ୍ତୁତ କରିଥାନ୍ତି, ଆମେ ଯାଇଥାଉ ତାଙ୍କ ପାଖକୁ ଜଣେ ଭାଇଙ୍କର ମୋର। ମହାପ୍ରଭୁଙ୍କୁ କିପରି ଜ୍ୱର ହୁଏ ଏବଂ ଆପଣ କିପରି ଔଷଧ ତିଆରି କରି ମହାପ୍ରଭୁଙ୍କ ଜ୍ୱର ଭର କରନ୍ତି, ସେହିପରି ସେଇ କଥାକୁ ବୁଝିବା ପାଇଁ ସେ କଥା ପଚାରି ବୁଝିଲୁ ଏବଂ ତା'ର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଜାଣିଲୁ। ତାପରେ ପଚାରିଲୁ, ଆଜ୍ଞା, ଆପଣ ଏଇ ଯେଉଁ ଗୋଡ଼ ଛୋଟେଇକି ଚାଲୁଛନ୍ତି, କ'ଣ କେମିତି କ'ଣ ହେଇଛି, କ'ଣ ହେଇଛି ତା'ର? ସେ କହୁଥାନ୍ତି, ରଘୁନନ୍ଦନ ମିଶ୍ର ମହାପ୍ରଭୁଙ୍କର ବୈଦ୍ୟ ସେବକ, ସେ ମଧ୍ୟ ଏକ ବଡ଼ ଲୀଳା, ମୁଁ କହିଲେ ମଧ୍ୟ ସେ ଏତେ ଶୀଘ୍ର ସରିବନି। ମୁଁ କହିଲି, ଆଜ୍ଞା, କ'ଣ ହେଇଛି ସଂକ୍ଷେପରେ କୁହନ୍ତୁ। ଯଦି ଏତେ ବଡ଼ କାହାଣୀ ଆପଣ କହିପାରିବେନି, ଆପଣଙ୍କ ସହିତ ଏମିତି ଏକ ଘଟଣା ଘଟିଛି, କହିପାରିବେନି, ସଂକ୍ଷେପରେ କୁହନ୍ତୁ। ସେ କହିଲେ, ହଉ ପିଲାମାନେ, ତୁମେ ଯଦି ଆସିଛ ତାହେଲେ ମୁଁ କହୁଛି। ମୋ ଯୁବକ ସମୟର କଥା। ମୁଁ SS କଲେଜରେ ପାଠ ପଢ଼ୁଥାଏ। ପ୍ରତ୍ୟେକ ଦିନ କଲେଜ ସରିବା ପରେ ଆମେ ଯାଉ ଭଲି ଖେଳିବା ପାଇଁ। ପ୍ରତ୍ୟେକ ଦିନ ସାଙ୍ଗମାନଙ୍କ ସହିତ ଭଲି ଖେଳୁ। ଦିନକର କଥା, ଆମେ ଭଲି ଖେଳୁଛୁ, ହଠାତ୍ ଗୋଟେ ଖାଲରେ ମୋର ଗୋଡ଼ଟା ପଡ଼ିଗଲା, ଡାହାଣ ଗୋଡ଼ଟା, ଆଉ ଗୋଡ଼ଟା ହାଡ଼ଟି ଭାଙ୍ଗିଗଲା। ଭାଙ୍ଗିଯିବା ପରେ କଷ୍ଟେ ମଷ୍ଟେ ସାଙ୍ଗମାନେ ମୋତେ ଧରିକି ଆଣିଲେ ଘରକୁ। ତାପରେ ସେତେବେଳେ ତ ଏତେ ଆଧୁନିକ ଟେକ୍ନୋଲୋଜି ନଥାଏ, ତଥାପି ଅସ୍ତ୍ରୋପଚାର କରାଗଲା ଏବଂ ପୁରୀରେ ଅପରେସନ୍ କରାଗଲା। ଅପରେସନ୍ କରାଯିବା ପରେ ମଧ୍ୟ ସେ ଡାକ୍ତର ଜଣକ ଯିଏ ଅପରେସନ୍ କଲେ, ସେ ଠିକ୍ରେ ମୋ ହାଡ଼ ଯୋଡ଼ି ପାରିଲେ ନାହିଁ। ସେଥିପାଇଁ ସେ ମଧ୍ୟ ଆଉ ଥରେ 15 ଦିନ ଅପରେସନ୍ ସରିବା ପରେ ମଧ୍ୟ 15 ଦିନ ପରେ ମୋ ଗୋଡ଼ ଭଲ ହେଲାନି କି ମୁଁ ତଳେ ଲଗେଇ ପାରିଲିନି। ମହାପ୍ରଭୁଙ୍କୁ ଡାକିଲି, ହେ ମହାପ୍ରଭୁ, ମୁଁ ଆପଣଙ୍କ ଜ୍ୱର ଭଲ କରିବାରେ ସେବା ଯୋଗାଉଛି, ମୁଁ ଆପଣଙ୍କ ସେବା କରୁଛି, ଆପଣ ମୋର ଗୋଡ଼ଟି ଭାଙ୍ଗି ଯାଇଛି, ଆପଣ ଭଲ କରିଦେବେନି ମହାପ୍ରଭୁ? ମହାପ୍ରଭୁଙ୍କୁ ଗୁହାରି କରିଛନ୍ତି ଏବଂ ତାଙ୍କ ବାପାଙ୍କର ଜଣେ ବନ୍ଧୁ କାଳୁପଡ଼ା ଘାଟରେ ରହୁଥାନ୍ତି। ଖୋର୍ଦ୍ଧା ପରେ ଯେଉଁ କାଳୁପଡ଼ା, ଚିଲିକା ପୂର୍ବରୁ କାଳୁପଡ଼ା ଘାଟ, ସେ ଜାଗାରେ ରହୁଥାନ୍ତି। ସେ କାଳୁପଡ଼ା ଘାଟରେ ତାଙ୍କ ସାଙ୍ଗଙ୍କ ସହିତ ତାଙ୍କ ବାପା କଥାବାର୍ତ୍ତା ହେଲେ ଏବଂ କାଳୁପଡ଼ା ଘାଟକୁ ଯିବା ପାଇଁ ବ୍ୟବସ୍ଥା କରାଗଲା। ସେତେବେଳେ 1977 ମସିହାର କଥା। ସେତେବେଳେ ଏତେ ଗାଡ଼ି ମଟରର ସୁବିଧା ନଥିଲା। ଥିଲେ ମଧ୍ୟ ଏ ଯେହେତୁ ଜଣେ ବ୍ରାହ୍ମଣ ପରିବାରର ପିଲା, ବୈଦ୍ୟ ସେବକ ଘରର ପିଲା, ତାଙ୍କ ପାଖରେ ମଧ୍ୟ ଏତେ ପଇସା ପତ୍ର ନଥିଲା। ସେ ଯେକୌଣସି ମତେ ଟ୍ରେନ୍ ମାଧ୍ୟମରେ ଯାଇ କାଳୁପଡ଼ା ଘାଟରେ ପହଞ୍ଚିଛନ୍ତି ଏବଂ ତାଙ୍କ ବାପାଙ୍କର ସେ ଯେଉଁ ବନ୍ଧୁ, ସେ ଏଇ ଯେଉଁ ଷ୍ଟେସନ ମାନଙ୍କରେ ଯେଉଁ ପତାକା ଦେଖାନ୍ତି, ନାଲି ପତାକା, ନେଳି ପତାକା, ସେଇ ପତାକା ଦେଖାଇବା ଗ୍ରୁପ୍ ଡିର ଚାକିରି ଯେଉଁ, ସେଇଥିରେ ମଧ୍ୟ ସେଇ ବାବୁ ଜଣକ ଚାକିରି କରିଛନ୍ତି। ବାପାଙ୍କର ଯିଏ ବନ୍ଧୁ, ତାଙ୍କ ପାଖରେ ରହିଲେ, ତାଙ୍କ କ୍ୱାର୍ଟରରେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିଲେ ଏବଂ କାଳୁପଡ଼ା ଘାଟରେ ଟ୍ରିଟମେଣ୍ଟ ହେଉଥାନ୍ତି। ହଠାତ୍ ଦିନେ ତାଙ୍କ ବାପାଙ୍କ ପାଖକୁ ଖବର ଆସିଲା, ପରଦିନ ରୁଦ୍ରର ପ୍ରାକ୍ଟିକାଲ ପରୀକ୍ଷା, ଆଉ ଆପଣ କେମିତି ତାକୁ ଖବର ଦିଅନ୍ତୁ ଆଉ ସେ ଆସୁ ପରୀକ୍ଷା ଦେବାକୁ। ରୁଦ୍ର ନାରାୟଣ ମିଶ୍ରଙ୍କର ବାପା ଚିନ୍ତା କଲେ, ଆରେ ବର୍ତ୍ତମାନ ତ ଯଦି ମୁଁ ଫୋନର ସୁବିଧା ନଥାଏ ସେତେବେଳେ, 1977 ମସିହାର କଥା, ଫୋନର ସୁବିଧା ନଥାଏ, ଯଦି ଆଜି ଚିଠି ଲେଖିବ ତାହେଲେ 7 ଦିନ ପରେ ମୋ ପୁଅ ପାଖରେ ପହଞ୍ଚିବ, ସେ ତ ପରୀକ୍ଷା ଦେଇପାରିବନି, କ'ଣ କରିବି? ସେଠୁ ବ୍ରାହ୍ମଣ ପରିବାରର ଲୋକ, ବ୍ରାହ୍ମଣ ଲୋକ, ନିଜର ନିତ୍ୟକର୍ମ ସାରି ତା ପରଦିନ ସକାଳୁ, ରାତିରେ ସାଙ୍ଗ ଜଣାଇଲା, ତା ପରଦିନ ସକାଳୁ ନିତ୍ୟକର୍ମ ସାରି ବାହାରିଲେ କାଳୁପଡ଼ା ଅଭିମୁଖେ। ସେତେବେଳେ ଗୋଟିଏ ଟ୍ରେନ୍ ଚାଲିଥାଏ, ପୁରୀ ଗୁଣୁପୁର ମାଛ ଗାଡ଼ି ବୋଲି ଯାହାକୁ କୁହନ୍ତି, ପୁରୀ ଗୁଣୁପୁର ଟ୍ରେନ୍, ଗୋଟିଏ ଗାଡ଼ି, ସେଇ ଗାଡ଼ି ଚାଲିଥାଏ। ସେ ଗାଡ଼ିରେ ଗଲେ, ଦିନ 11ଟାରେ ଟ୍ରେନ୍ ଥାଏ, ଯାଇକି 2ଟା 2:30 ବେଳେ ପୁଅ ପାଖରେ ପହଞ୍ଚିଲେ, ରୁଦ୍ରନାରାୟଣ ମିଶ୍ରଙ୍କ ପାଖରେ। ଏବଂ ପହଞ୍ଚିବା ପରେ କହିଲେ, ଆରେ ବାପା, ତୋର ଜଣେ ସାଙ୍ଗ ଖବର ଦେଇଛି, କାଲି ପରୀକ୍ଷା, ଆସନ୍ତାକାଲି ତୋର ପରୀକ୍ଷା, କ'ଣ କରିବା? ସେତେବେଳକୁ ରୁଦ୍ରନନ୍ଦନ ମିଶ୍ର ସେକ ନେଇ କିଛି ମାତ୍ରାରେ ସୁସ୍ଥ ଅନୁଭବ କରିଛନ୍ତି, ଟିକେ ଟିକେ ଗୋଡ଼ ପକାଇ ଚାଲୁଛନ୍ତି। ଯେତେବେଳେ ବାପା କହିଦେଇଛନ୍ତି ପରୀକ୍ଷା, ଥିଓରି ପରୀକ୍ଷା ସରିଯାଇଛି, ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ, ନହେଲେ ଫେଲ୍ ହେଇଯିବେ, ପରୀକ୍ଷା ନଦେଲେ ପାସ୍ କରିପାରିବେ ନାହିଁ। ପରୀକ୍ଷା ଦେବା ପାଇଁ ଚିନ୍ତା କରିଛନ୍ତି ଏବଂ ବାପାଙ୍କ ସାଙ୍ଗରେ ପୁରୀ ଯିବା, ପୁରୀ ଅଭିମୁଖେ ଯାତ୍ରା କରିବେ ବୋଲି ନିଜର ଚିନ୍ତା କରିଛନ୍ତି। ତାପରେ କ'ଣ ହେଇଛି, ତାଙ୍କ ବାପା ଆଗରେ ପଳାଇ ଆସିଛନ୍ତି, ସେ ପଛରେ ଗୋଟିଏ ଅଟୋ ସାହାଯ୍ୟରେ ତାଙ୍କ ସାଙ୍ଗଙ୍କ ସହିତ ଧୀରେ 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 ଆସିଛନ୍ତି ଏବଂ ଅଟୋରୁ ଓହ୍ଲେଇକି ଚାଲି ତ ପାରୁନାହାନ୍ତି, ଧୀରେ ଧୀରେ ପାଦ ପକାଉଛନ୍ତି, ଧୀରେ ଧୀରେ ଚାଲିଛନ୍ତି। ଚାଲି ଚାଲି ଆସୁ ଆସୁ ଟ୍ରେନ୍ର ସମୟ ହୋଇଯାଇଛି। କାଳୁପଡ଼ା ଘାଟରେ ଟ୍ରେନ୍ଟି ପହଞ୍ଚି ଯାଇଛି। ଯେହେତୁ ଗୁଣୁପୁରରୁ ଆସୁଛି, କାଳୁପଡ଼ା ଘାଟରେ ପହଞ୍ଚି ଯାଇଛି ଏବଂ ଟ୍ରେନ୍ଟି ଛାଡ଼ି ଦେଇଛି। ରଘୁନନ୍ଦନ ମିଶ୍ର ଯେତେବେଳେ ପହଞ୍ଚିଛନ୍ତି ଷ୍ଟେସନରେ, କାଳୁପଡ଼ା ଷ୍ଟେସନରେ, ସେତେବେଳକୁ ଟ୍ରେନ୍ଟି 5 ମିନିଟ୍ ପୂର୍ବରୁ ଛାଡ଼ି ଦେଇଛି। ସେ ହଠାତ୍ ବସି ପଡ଼ିଛନ୍ତି। ମନରେ ବହୁତ କ୍ରୋଧ ଆସିଛି ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ, ମୁଁ ଆପଣଙ୍କ ଜଣେ ସେବକ, ମୁଁ ଆପଣଙ୍କୁ ଆପଣଙ୍କ ଜ୍ୱର ବେଳେ ମୁଁ ଆପଣଙ୍କୁ ଔଷଧ ପ୍ରଦାନ କରିଥାଏ, ଆପଣଙ୍କ ସେବା କରିଥାଏ, କିନ୍ତୁ ମୁଁ ପରୀକ୍ଷା ଦେବି ବୋଲି ଆପଣଙ୍କୁ ଏତେ ଅଳି କରିବା ପରେ ବି ଆପଣ ମୋତେ ସାହାଯ୍ୟ କଲେନି। ସେତେବେଳେ ତ ଆଉ କିଛି ସୁବିଧା ନଥାଏ, ଥିଲେ ମଧ୍ୟ କାର ଇତ୍ୟାଦି ସୁବିଧା ଥିଲେ ମଧ୍ୟ ତାଙ୍କ ପାଖରେ ପଇସା ନଥାଏ, ଗରିବ ପରିବାର। ତେଣୁ ସେଇ ଟ୍ରେନ୍କୁ ଯେତେବେଳେ ଟ୍ରେନ୍ଟି ଛାଡ଼ି ଦେଇଛନ୍ତି, ବହୁତ ଅପେକ୍ଷା କରି ମହାପ୍ରଭୁଙ୍କ ପାଖରେ ଅଳି ଜଣେଇଛନ୍ତି, କାନ୍ଦିଛନ୍ତି। ବହୁତ କାନ୍ଦିବା ପରେ ହଠାତ୍ ଖବର ଆସିଲା, ଯେଉଁ ଟ୍ରେନ୍ର ଯେଉଁ କପିନ୍, ଇଞ୍ଜିନ୍ ଆଉ ଡବାକୁ ବା ବଗିକୁ ସଂଯୋଗ ହୋଇଥିବା ଯେଉଁ କପିନ୍, ସେଗୁଡ଼ିକ ଅଧା ବାଟରେ କାଳୁପଡ଼ା ଘାଟରୁ କିଛି ବାଟ ଟ୍ରେନ୍ ଯିବା ପରେ ସେଇ କପିନ୍ଟି ଖସି ଯାଇଛି। କେମିତି ପ୍ରକାର ଏ ମହାପ୍ରଭୁଙ୍କର ଲୀଳା, ଇଏ ଆଉ କିଛି ନୁହଁ, ମହାପ୍ରଭୁଙ୍କର ସବୁ ହେଉଛି ଲୀଳା। କପିନ୍ଟି ଖସି ଯାଇଛି ଏବଂ କିଛି ବାଟ ଆଗକୁ ଇଞ୍ଜିନ୍ ଖୋର୍ଦ୍ଧା ଅଭିମୁଖେ ପଳେଇଛି। ଆଉ ଯେଉଁ ଡବା ଗୁଡ଼ିକ ସବୁ, ଯେଉଁ ବଗି ଗୁଡ଼ିକ ରହିଲା, ସେଗୁଡ଼ିକ ଖସିଯାଇଛି, ରହିଯାଇଛି, ଆଉ କିଛି ହେଇନି, କାହାର ବି କିଛି ହେଇନି। ଟ୍ରେନ୍ ବଗିଚ୍ୟୁତ, ଲାଇନଚ୍ୟୁତ ହେଇନି। ବଗିମାନେ ଧୀରେ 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 ଗଡ଼ି ଚାଲିଛନ୍ତି। ଯେତେବେଳେ ଜଣାପଡ଼ିଲା, ଟ୍ରେନ୍ଟି ମଧ୍ୟ ରହିଗଲା। କିଛି ବାଟ ଯାଇଛି, 1 କିଲୋମିଟର, 2 କିଲୋମିଟର, ତେଣୁ ଟ୍ରେନ୍ଟି ରହିଯାଇଛି, ରଖିଦିଆଯାଇଛି ଟ୍ରେନ୍କୁ। ତାପରେ ଅନ୍ୟ ଟ୍ରେନ୍ ସାହାଯ୍ୟରେ ସେଇ ବଗି ଗୁଡ଼ିକ ଯେହେତୁ ପଛରେ ରହିଯାଇଥିଲା, କପିନିରୁ ଅଲଗା ହେଇଯାଇଥିଲା, ଇଞ୍ଜିନ୍ ସାଙ୍ଗରୁ ଅଲଗା ହୋଇଯାଇଥିଲା, ତାକୁ ଅନ୍ୟ ଇଞ୍ଜିନ୍ ସାହାଯ୍ୟରେ ପୁନର୍ବାର, ଯେହେତୁ ଆଗାମୀ କି 10 କିଲୋମିଟର ବା 12 କିଲୋମିଟର ଦୂର ରହିଥାଏ ଷ୍ଟେସନ, ପୁନର୍ବାର ପଛକୁ କାଳୁପଡ଼ା ଘାଟକୁ ଅଣାଯାଇଛି ଏବଂ ଟ୍ରେନ୍ ମଧ୍ୟ ପଛୁଆ ପଛୁଆ, ଇଞ୍ଜିନ୍ଟି ମଧ୍ୟ ପଛୁଆ ପଛୁଆ ଆସି କାଳୁପଡ଼ା ଘାଟରେ ପହଞ୍ଚିଛି। ଯେତେବେଳେ ପହଞ୍ଚି ଯାଇଛି, ରଘୁନନ୍ଦନ ମିଶ୍ର ସେଇ ଜାଗାରେ ଅପେକ୍ଷା କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ମନେ ମନେ ଡାକୁଥାନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତି, ହେ ପ୍ରଭୁ, ମୁଁ କେମିତି ପରୀକ୍ଷା ଦେବି କହୁଥାନ୍ତି। ତାଙ୍କ ଆଖି ମଧ୍ୟ ଛଳ ଛଳ ହେଇଯାଉଥାଏ, ତାଙ୍କ ଆଖିରୁ ଅଶ୍ରୁଧାରା ବହିଯାଉଥାଏ। ଏକ ଦୁଃଖଦ କାହାଣୀ। ସେତେବେଳେ ଆସି ଟ୍ରେନ୍ଟି ପହଞ୍ଚି ଯାଇଛି, ତାଙ୍କ ମନ, ହେ ମହାପ୍ରଭୁ, କିପରି ଘଟିଲା ଏଇ ଲୀଳା? ସେଠୁ କିଛି ସୂତ୍ରରୁ ଜଣାପଡ଼ିଛି ଟ୍ରେନ୍ର କପିନ୍ ଖସିଯାଇଛି ଏବଂ ଟ୍ରେନ୍ ମଧ୍ୟ ଆସିଛି। ସେତେବେଳକୁ ରାତି 11ଟା ହେଇଗଲାଣି। 8 ଘଟିକାରେ ଟ୍ରେନ୍ ଛାଡ଼ିବାର ଥିଲା, ଟ୍ରେନ୍ ଛାଡ଼ି ଦେଇଛି। ଯେହେତୁ ଏ ଲେଟ୍ରେ ପହଞ୍ଚିଛନ୍ତି ଗୋଡ଼ ଖରାପ ଯୋଗୁରୁ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଏଇ ଯାନ୍ତ୍ରିକ ତ୍ରୁଟି ଯୋଗୁରୁ ଟ୍ରେନ୍ଟି 11 ଘଟିକାରେ ପୁନର୍ବାର ଆସି ଷ୍ଟେସନରେ କାଳୁପଡ଼ା ଘାଟରେ ପହଞ୍ଚିଛି। ଆଉ ପୁନର୍ବାର ଟ୍ରେନ୍ରେ ସମ୍ପୂର୍ଣ୍ଣ ବଗି ଲାଗି ସାରିବା ପରେ ପୁନର୍ବାର ଟ୍ରେନ୍ଟିକୁ ଛଡ଼ାଯାଇଛି। ଏବଂ ସେତେବେଳେ ରଘୁନନ୍ଦନ ମିଶ୍ର ଟ୍ରେନ୍ରେ ବସିଛନ୍ତି, ତାଙ୍କ ବାପା ବସିଛନ୍ତି, ସମସ୍ତେ ବସିଛନ୍ତି। ସେ ମନେ ମନେ ଚିନ୍ତା କରୁଛନ୍ତି, ମହାପ୍ରଭୁ, ଏ ଆପଣଙ୍କର ଇଏ କି ଲୀଳା? ଯେଉଁଠି ଟ୍ରେନ୍ ଛାଡ଼ି ସାରିବା ପରେ ମୁଁ ଭାବି ଦେଇଥିଲି ଯେ ପରୀକ୍ଷା ଦେଇପାରିବିନି, ଆପଣଙ୍କୁ ଏତେ ଗାଳି ଦେଉଥିଲି, ଆପଣଙ୍କ ପାଖରେ ଅଭିମାନ କରୁଥିଲି, ଆଜି ଜାଣିଲି ଆପଣ ସତରେ ଭକ୍ତ ବତ୍ସଳ, ଆପଣ ସତରେ ସେବକ ବତ୍ସଳ, ଆପଣ ସତରେ ଭକ୍ତମାନଙ୍କୁ ସେବକମାନଙ୍କୁ ଭଲ ପାଆନ୍ତି। ଆଉ ଭାବିଛନ୍ତି, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଉ ଟ୍ରେନରେ ଆସିଛନ୍ତି, ରାତି 1 ପାଖାପାଖି ପୁରୀରେ ପହଞ୍ଚିଛନ୍ତି। ଆଉ ତା ପରଦିନ ମଧ୍ୟ ପରୀକ୍ଷା ଦେଇଛନ୍ତି, ପରୀକ୍ଷାରେ ମଧ୍ୟ ପାସ୍ କରିଛନ୍ତି। ସେ ଯେତେବେଳେ ତାଙ୍କ ଅନୁଭୂତି କହୁଥାନ୍ତି, କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁଗା ଓଦା ହୋଇଯାଉଥାଏ, ତାଙ୍କ ଉତ୍ତରୀ ଓଦା ହୋଇଯାଉଥାଏ। ତେଣୁ ଆମ ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ, ଭକ୍ତ ବତ୍ସଳ। ଭକ୍ତମାନଙ୍କ ପାଇଁ ଆମ ମହାପ୍ରଭୁ କାଳିଆ ସାଆନ୍ତ ସବୁକିଛି କରିପାରନ୍ତି। ତେଣୁ ଆପଣମାନେ ଦେଖୁଥିବେ, ମୁଁ କାହାକୁ କଟାକ୍ଷ କରି କହୁନି କି କାହାକୁ ବାଧିଲା ଭଳି କହୁନି। ଆପଣମାନେ ଦେଖନ୍ତୁ, ଆଜିକାର ଲୋକ, ଆଜିକା ଜମାନାର ଲୋକ, କିଛି ଲୋକ କେଉଁ ବାବାଜୀ ପାଖକୁ ଯାଉଛନ୍ତି ତ କେତେବେଳେ କେଉଁ କାହା ପାଖକୁ ଧାଉଁଛନ୍ତି, କେତେବେଳେ ସାରଥୀ ପାଖକୁ ତ କେତେବେଳେ ସୁର ପାଖକୁ ତ କେତେବେଳେ ସେ ଯେଉଁ ପଠାଣ ସାଇବାବା ପାଖକୁ। କିନ୍ତୁ ମୁଁ କାହାକୁ କହୁନି, ଯିଏ ଯାହାକୁ ଗୁରୁ ବୋଲି ମାନିଲା ମାନନ୍ତୁ, ଯାଆନ୍ତୁ। କିନ୍ତୁ ଆମ ହିନ୍ଦୁ ଧର୍ମରେ ଯାହାକି ଓଡ଼ିଆର ପ୍ରାଣ ବିନ୍ଦୁ, ପ୍ରାଣ କେନ୍ଦ୍ର, 4.5 କୋଟି ଓଡ଼ିଆଙ୍କର ପ୍ରାଣ ବିନ୍ଦୁ କାଳିଆ ସାଆନ୍ତ ମହାପ୍ରଭୁ, ଯିଏକି ଅସମ୍ଭବକୁ ସମ୍ପୂର୍ଣ୍ଣ ଭାବରେ ସମ୍ଭବ କରିପାରନ୍ତି, ସବୁକିଛି ସମ୍ଭବ ତାଙ୍କ ପାଖରେ। ତାଙ୍କ ପାଖକୁ ନ ଯାଇକି ଆମେ ଏଇ ବାବା, ସେଇ ବାବା, ସେଇ ବାବା, ତାଙ୍କ ପାଖକୁ କାହିଁକି ଯିବା? ତାଙ୍କ ପାଖକୁ କାହିଁକି ଦୌଡ଼ିବା? ସେ କ'ଣ ଆମ ମହାପ୍ରଭୁଙ୍କଠୁ ବଡ଼? ସିଏ ଜଣେ ଜଣେ ବାବା ସାଧୁ, କିନ୍ତୁ ଆମ ମହାପ୍ରଭୁଙ୍କର ସାଧୁଙ୍କର ବାବା, ବୈଷ୍ଣବମାନଙ୍କର ଯିଏ ଚୂଡ଼ାମଣି, ବୈଷ୍ଣବ ମଧ୍ୟରେ ଯିଏ ଶ୍ରେଷ୍ଠ, ଗୀତା ଭାଗବତ ଯାହାକୁ ବୈଷ୍ଣବଙ୍କର ଶ୍ରେଷ୍ଠ ବୋଲି କୁହନ୍ତି, ଶଙ୍କର ଭଗବାନ ଆମ ମହାପ୍ରଭୁଙ୍କ ପାଖରେ ପରା ନତମସ୍ତକ ହେଇଛନ୍ତି, ଆମ ମହାପ୍ରଭୁଙ୍କୁ ପରା ପ୍ରଣାମ କରିଛନ୍ତି ଶ୍ରୀମନ୍ଦିରରେ, ଆପଣମାନେ ଦେଖୁଛନ୍ତି। ତେଣୁ ଆମ ମହାପ୍ରଭୁଙ୍କୁ ଛାଡ଼ି ଆମେ ଏଣେ ତେଣେ କାହିଁକି ଧାଇଁବା, ଏଣେ ତେଣେ କାହିଁକି ଯିବା? ତେଣୁ ଏତିକି ନିବେଦନ ସମସ୍ତ ଭକ୍ତମାନଙ୍କୁ, ଆମ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ଆମ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ। ଯଦି ଯିବେ, କେବଳ କାଳିଆ ସାଆନ୍ତଙ୍କ ମନ୍ଦିରକୁ ଯାଆନ୍ତୁ, କାଳିଆ ସାଆନ୍ତଙ୍କ ପାଖରେ ଭକ୍ତି ନିବେଦନ କରନ୍ତୁ, ସେ ସମ୍ପୂର୍ଣ୍ଣ ଆପଣମାନଙ୍କର ଦୁଃଖ ଦୂର କରିଦେବେ। ମହାପ୍ରଭୁ କାଳିଆ ସାଆନ୍ତ ଭାବଗ୍ରାହୀ, ଭକ୍ତର ଭାବକୁ ବୁଝନ୍ତି, ଭକ୍ତକୁ ସଦାସର୍ବଦା ଭକ୍ତ ପାଇଁ। ଏଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶମୂରତି ଧରି। ମହାପ୍ରଭୁ କାଳିଆ ସାଆନ୍ତ ଏମିତି ଭକ୍ତ ବତ୍ସଳ, ଆମ ମହାପ୍ରଭୁ ଭକତ ପାଇଁ ସେ 10 ମୂର୍ତ୍ତି ମଧ୍ୟ, 10 ଅବତାର ମଧ୍ୟ ଧାରଣ କରିଛନ୍ତି। ତେଣୁ ଯଦି ଯିବେ, କେବଳ ମୋ ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖକୁ ଯାଆନ୍ତୁ, ତାଙ୍କରି ଶରଣରେ ପଶନ୍ତୁ। ସେ ସବୁକିଛି ଅସମ୍ଭବକୁ ସମ୍ଭବ କରିଲାର ଠାକୁର। ସେ ମାନବ ଭରି ଲୀଳା କରୁଛନ୍ତି ନୀଳାଚଳ ପର୍ବତରେ ବସି। ତେଣୁ ଯଦି କାହାକୁ ଦୁଃଖ ଜଣାଇବାର ଅଛି, କାହା ପାଖରେ ସମର୍ପଣ ହେବାର ଅଛି, ତେବେ ଏଇ ସଂସାର ପଛରେ ନ ଗୋଡ଼େଇ ଆମ ମହାପ୍ରଭୁଙ୍କ ପାଖରେ ନିଜକୁ ଅର୍ପଣ କରନ୍ତୁ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ମହାପ୍ରଭୁ ସମସ୍ତ ଦୁଃଖ ନିବାରଣ କରିବେ, ସମସ୍ତ ଦୁଃଖକୁ ଦୂର କରିବେ। ଜୟ ଜଗନ୍ନାଥ ଭକ୍ତ ବନ୍ଧୁ। ଏ ଥିଲା ଗୋଟିଏ ଛୋଟିଆ ସତ୍ୟ ଘଟଣା, ମହାପ୍ରଭୁଙ୍କର ଭକ୍ତଙ୍କର ଚରିତ୍ର, ଭକ୍ତ କହୁଛନ୍ତି ତାଙ୍କର ଅନୁଭୂତି। ଏଇ ଅନୁଭୂତିରେ ମହାପ୍ରଭୁ କିପରି ଟ୍ରେନକୁ ମଧ୍ୟ ଅଟକେଇ ଦେଇପାରନ୍ତି, ଏଇ ସମସ୍ତ ଚରିତ୍ର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ। ମହାପ୍ରଭୁଙ୍କୁ ସଦାସର୍ବଦା ଭକ୍ତି କରନ୍ତୁ, ମହାପ୍ରଭୁ ସମସ୍ତ ଦୁଃଖ ନିବାରଣ କରିବେ। ଜୟ ଜଗନ୍ନାଥ ଭକ୍ତବନ୍ଧୁ।